ଦେଶବାସୀଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ପ୍ରଗତି ପଥରେ ଆଗେଇ ଚାଲୁ ଦେଶ। ସେପଟେ ପ୍ରଧାନମନ୍ତ୍ରୀଙ୍କ ନୂଆବର୍ଷ ଟ୍ୱିଟ୍, ଶୁଭେଚ୍ଛା ଜଣାଇ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କଲେ କାମନା। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନବବର୍ଷ ଶୁଭେଚ୍ଛା। ନୂଆ ସମ୍ଭାବନା ସହ ନୂତନ ବର୍ଷ 2021କୁ ସ୍ୱାଗତ। ନୂଆ ବର୍ଷରେ ପୁରୀ ବେଳାଭୂମିରେ ନୂତନ ସୂର୍ଯ୍ୟ ଉଦୟ ଦର୍ଶନ ପାଇଁ ଜମିଲା ଲୋକଙ୍କ ଭିଡ଼। ସେପଟେ ବାରାଣାସୀରେ ଶ୍ରଦ୍ଧାଳୁ ଦର୍ଶନ କଲେ ନୂତନ ବର୍ଷର ପ୍ରଥମ ଗଙ୍ଗା ଆଳତୀ। ଦିଅଁ ଦର୍ଶନରୁ ନୂଆ ବର୍ଷ ଖୋଲିନି ମନ୍ଦିର। ବାହାରୁ ଦୀପଦାନ କରି ଭୁବନେଶ୍ୱର ଓ ସମ୍ବଲପୁରରେ ବର୍ଷ ଆରମ୍ଭ କଲେ ଶ୍ରଦ୍ଧାଳୁ। 2021ରେ କରୋନା କଷ୍ଟ ଦୂର କରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ନୂଆବର୍ଷରେ କରୋନା ଟିକା ଫାଇଜର ବାୟୋଟେକ୍କୁ ନେଇ ହୁ ଦେଲା ଖୁସି ଖବର। ଫାଇଜର ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗ୍ରୀନ୍ ସିଗ୍ନାଲ। ଟିକାର ଜରୁରୀକାଳୀନ ବ୍ୟବହାରକୁ ମିଳିଲା ଅନୁମତି। ଆର୍ଥିକ ଦୁର୍ବଳ ରାଷ୍ଟ୍ରଙ୍କୁ କରୋନା ଟିକା ମିଳିବାର ଫିଟିବ ବାଟ। ଆସନ୍ତାକାଲି ଓଡ଼ିଶା ସମେତ ସାରା ଦେଶରେ ହେବ କରୋନା ଟିକାର ଡ୍ରାଏ ରନ୍। କେମିତି ଦିଆଯିବ ଟିକା, ପୁରା ପ୍ରକ୍ରିୟାର କରାଯିବ ଅଭ୍ୟାସ। 30 ଜିଲ୍ଲା ମୁଖ୍ୟାଳୟରେ ହେବ ଟିକାର ଡ୍ରାଏ ରନ୍। ଆଜିଠୁ ଗାଡ଼ି ଚାଳକଙ୍କୁ ଆଉ ମିଳିବନି ନିସ୍ତାର। ରାସ୍ତାରେ ଜୋରଦାର ହେବ ହେଲମେଟ୍ ଚେକିଂ। ବାଇକ୍ ଚଳାଉଥିବା ଏବଂ ବସିଥିବା ଉଭୟ ଲୋକଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଗଣିବାକୁ ପଡ଼ିବ ଦଣ୍ଡ। ଘୁଞ୍ଚିଲା ଫାସ୍ଟ୍ୟାଗ୍ରେ 100% ଟୋଲ୍ ଫି ଆଦାୟର ତାରିଖ। ଫେବୃଆରୀ 15 ଯାଏଁ ଫାସ୍ଟ୍ୟାଗ୍ ଏବଂ ନଗଦ ଟଙ୍କା ଆକାରରେ ଟୋଲଗେଟ୍ରେ ଦେଇପାରିବେ ଦେୟ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟର ସୂଚନା।